ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ କ'ଣ ରୋଷେଇ କରୁଛି, ଆସନ୍ତୁ ଦେଖିବା। ସମସ୍ତେ ଦେଖି ନିଅନ୍ତୁ, ଠିକ୍ ଅଛି। ଏଇଟା ମୁଁ ବସେଇଛି ଆଳୁ ଆଉ କୋବି ଫୁଲ ଭଜା କରୁଛି। ଆମର ସବୁଦିନ ଖାଇ ଖାଇ କେତେ ବା ଖାଇବୁ ସେ ଫୁଲ। ଏଇଟା ଆଜି ମୁଁ ଭାଜୁଛି ଯେମିତି। ଆଉ ଏପଟେ ମୋର ଭାତ ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଇଟା ଭାତ। ଆଉ ମୋ ପାଇଁ ଟିକେ ପଖାଳ କରିଦେଇଛି ଏଇଟା। ଆଉ ଏଇଟାରେ ଅଛି ଡାଲି, ଡାଲି କରିଛି। ଏଇଟା ଛୁଙ୍କ କି ଅଛି। ଆଉ ଦିଶା ପାଇଁ ବନେଇ ଦେଇଛି ଡାଲିଆ। ତ ଗଲା ପରେ ରାତିଠୁ କହୁଛି, ମୁଁ ତ ଡାଲିଆ ବନେଇଦିଅ, ଡାଲିଆ ବନେଇଦିଅ ହେଲା। ତା ପାଇଁ ଡାଲିଆ ବନେଇଦେଲି, ଡାଲିଆ ବନେଇକି ଦେଇଦେଲି। ସେଇଟା ତାର ମାନେ କ'ଣ କହିବି, ଏଠି ସେଠି ବସିକି ଖାଉଛି। ୟା ଏଇଟା ହିଁ ତାକୁ ଦେଇଦେବି ଆଜି ଟିଫିନ୍। ହେଇଗଲା ଚାହା ତ ମୁଁ ଅଲରେଡ଼ି ସକାଳୁ ପିଇ ସାରିଛି, କାହିଁକିନା ମୁଁ ସକାଳୁ ଉଠିଲା ମାନେ ମୁଁ ଚାହା ଦରକାର। ମାନେ ଅନ୍ଧାର ଅନ୍ଧାର ସମସ୍ତେ ଖାଉଛନ୍ତି। ଆଉ ଜଣେ ସୁଇଚ୍, ଏ ଛୁଆଟା ତ ଲଙ୍ଗଳା ଅଛି ନା। ଆମର ଏମିତି ସକାଳୁ ସକାଳୁ ଏମିତି ରୋଷେଇ ହୁଏ। ମୋର 9ଟା ଆଗରୁ ମୋର ରୋଷେଇ ସବୁ କାମ ସରିଯାଏ, କାରଣ ଛୁଆଟା ଅଛି, ମୁଁ ତ କାମ କରିବାକୁ ଦେବନି। ସେ ମାନେ 11ଟା 12ଟା ହେଲା ମାନେ ତାକୁ ଜଣେ ମଣିଷ ତାକୁ ଧରିକି ବୁଲିବ, ଯିଏକି ମୁଁ ତାକୁ ବୁଲାଏ ସବୁଦିନ। ତାପରେ ତାର ଟାଇମିଂ ଅଛି, 2ଟା ବେଳକୁ ସେ ଶୋଇବ। 2ଟା ବେଳକୁ ଶୋଇଲା ପରେ ମୁଁ ଯାଇକି ଟିକେ ବୁକା ପଢ଼ିଦିଏ, ଦେଖେ କ'ଣ ସବୁ କରିବାର ଥିବ। ମୁଁ ଦେଖିଦେଇକି ମୁଁ ଟିକେ ଶୋଇଯିବି ନା ନାହିଁ। ଦିଶା ତାର ଆସିକି ପହଞ୍ଚିଯିବ। 2:30ରେ ତାଙ୍କର ସ୍କୁଲ ଛୁଟି ହୁଏ। 2:30ରେ ଛୁଟି ହେଲା ବେଳକୁ ଆସି ଘରେ ଆସିକି ପହଞ୍ଚିବ ସେଇ 2:50 ପାଖାପାଖି। ଆଉ ମୋର ତ ରକ୍ଷା ନାହିଁ, ଦିଶା ବି ଶୋଇବ, ସେତେବେଳକୁ ବାବୁ ବି ଉଠିଯିବ। ଏଇ ତ ସବୁ ହେଇସାରିଲେ ଦିଶାକୁ ଟିକେ ରେଡ଼ି କରିବାର ଅଛି। ସେ 10ଟା ବେଳେ ସ୍କୁଲ ଯିବ। ସେ ଗଲା ପରେ ସ୍ୱାମୀ ଯିବେ 10ଟା 10:30 ପାଖାପାଖି। ଲାଷ୍ଟ ପାଳି ଆସୁଛି କାହାର? ବର୍ଷାର। ସେ ଯିବ 11ଟା ବେଳେ, କାହିଁକି ତାର 12ଟା ବେଳେ କ୍ଲାସ୍ ଅଛି, ତେଣୁ ସେ 11:30 ବେଳେ ବାହାରିବ ଘରୁ। ବାକି ମୁଁ ଆଉ ଗୁଗୁ, ଆମେ ଦୁଇ ଜଣ ଘରେ। ମୋବାଇଲ କେତେ ବାର ଦେଖିବି? ମୁଁ ସେମିତି ମୋବାଇଲ ଦେଖିବି କେତେବେଳେ କ'ଣ ଫଟୋ ଗୋଟେ ଦୁଇଟା ଉଠେଇ ଦେଇକି ଷ୍ଟାଟସ୍ରେ ଲଗେଇଦିଏ, ନହେଲେ ଷ୍ଟୋରିକୁ। ମୋର ସେମିତି ଫଟୋ ଉଠେଇବା, ମୋବାଇଲ ଦେଖିବାର ଇଚ୍ଛୁକ ନାହିଁ। ଆଉ ଅପେକ୍ଷା ଏବେ ମୋର ସେଗୁଡ଼ା ଆଉ ଦେଖିବା, I mean mobile ଦେଖିବା ମୁଁ ଏବେ ଛାଡ଼ିବି। ଛୁଆ ଦୁଇଟା ଦେଖନ୍ତି କେତେବେଳେ କେତେବେଳେ। ହଉ ସାଙ୍ଗମାନେ, ମୁଁ ଏଇଠି ରହିଲି। ଆଚ୍ଛା ସାଙ୍ଗମାନେ କହିଲେ, ସକାଳୁ ସକାଳୁ କ'ଣ କରୁଛନ୍ତି? ମର୍ଣ୍ଣିଂ ୱାକ୍ ଯାଉଛନ୍ତି ନା ନାଇଁ? ମୁଁ ତ କେହି ଯାଉନି, ଥଣ୍ଡା ପ୍ରବଳ ଥଣ୍ଡା ଲାଗୁଛି। କିଏ ଯାଉଥିଲେ? ମୁଁ ଯାଉନି ଏ ଥଣ୍ଡାରେ। ଥଣ୍ଡାରେ କିଏ ବାହାରିବ? କୁହୁଡ଼ି ଯେ କୁହୁଡ଼ି, ପୁରା ଅନ୍ଧାର। ସକାଳ 5ଟାରେ ଉଠିଲା ବେଳକୁ ଦେଖିଲା ବେଳକୁ ଅନ୍ଧାର ପୁରା। ହଉ ସାଙ୍ଗମାନେ, ମୁଁ ଏଇଠି ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ମୁଁ ଏଇଠି ରହିଲି, ଧନ୍ୟବାଦ।